ନମସ୍କାର ଭାଇମାନେ, ସାଧାରଣ ଲୋକର ଆଜି ଅସାଧାରଣ କଥାଟି ରହିଲା, ଟିକେ ଦୟା କରିକି ଦେଖିବେ, ଧ୍ୟାନ ଦେବେ ଆଉ କମେଣ୍ଟ ଦେବେ। କହିଲା ଶାସ୍ତ୍ର କହିଛି, କହିଲା ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏଠିକି ସାଧାରଣ ଲୋକର ଆଜି ଅସାଧାରଣ କଥାଟି କ'ଣ ରହିବ? ପୁଣି ଆମେ ପିଲାବେଳେ ଆମ ଗୁରୁ ବି ଥରେ କହିଥିଲେ, କହିଲେ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଗୁରୁ ହେଉଛନ୍ତି ଈଶ୍ୱର ସମାନ। ଆମର ଭାରତ ଭୂମିରେ, ଦେବଭୂମିରେ ଗୁରୁଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ଆଉ ପୁରାଣ ଶାସ୍ତ୍ର କଥା କ'ଣ କହିବା? କହିଲେ ଗୁରୁ ସମସ୍ତଙ୍କ ଆପଦ ବିପଦ ସବୁଥିରୁ, ହସ ଖୁସି ଦୁଃଖ ସୁଖ ସବୁଥିରୁ ସିଏ ତୁମମାନଙ୍କୁ ଉଦ୍ଧାର କରିବେ। ତେଣୁ ସବୁ କ୍ଷେତ୍ରରେ ଦେଖିବ ଗୁରୁ ହିଁ ସର୍ବଶ୍ରେଷ୍ଠ ଆଉ ସର୍ବ ଆସନ ଉଚ୍ଚ ଅଗ୍ରରେ ପୂଜା ପାଇଛନ୍ତି। କିନ୍ତୁ ଆଜି ଏ ସମାଜରେ ଗୁରୁଙ୍କୁ କଳୁଷିତ କରିଲେ କେଉଁଠି? ପୁରାଣ ଶାସ୍ତ୍ର ଆପଣମାନେ ସମସ୍ତେ ଜାଣିଥିବେ, ପ୍ରଭୁ ରାମଚନ୍ଦ୍ର କୁଳଗୁରୁ ବଶିଷ୍ଠ ବିଶ୍ୱାମିତ୍ର ଏମାନଙ୍କୁ ଗୁରୁ କରିଥିଲେ, ବିଶ୍ୱାମିତ୍ରଙ୍କୁ ଗୁରୁ କରିଥିଲେ, କୃଷ୍ଣ ବଳରାମ ସନ୍ଦୀପନୀକି ଗୁରୁ କରିଥିଲେ। ତେଣୁ ଗୁରୁ ବିନା ଏ ସଂସାରରେ ମାନେ କୌଣସି ଶିକ୍ଷା ଆପଣ ପାଇପାରିବେ ନାହିଁ। ସେଥିପାଇଁ କୃଷ୍ଣ ନିଜେ ଅର୍ଜୁନଙ୍କୁ କହୁଛନ୍ତି, ରେ ଅର୍ଜୁନ, କହିଲେ ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ଦିବ୍ୟ ଜ୍ଞାନ। ଯେଉଁଠି ଜ୍ଞାନ ପାଇବାକୁ ହେଲେ ଆମେ ପ୍ରଥମେ ଗୁରୁଙ୍କର ଶରଣ ନେବାକୁ ପଡ଼େ। ତେଣୁ ଆଜି ଏଇ ଗୁରୁଙ୍କ କଥା କାହିଁକି କହୁଛୁ ନା, ଏବେ ଆମର ସୁପ୍ରିମକୋର୍ଟ ବାହାର କରିଦେଲେ ଯେ ଯେଉଁ ଗୁରୁ ଯାହାଙ୍କ ଠାରୁ ଆମେ ଜ୍ଞାନ ପାଇବା, ଶିକ୍ଷା ପାଉଛେ, ଗୁରୁ ମାନେ ଅନ୍ଧକାରରୁ ଯିଏ ଆଲୋକ ପ୍ରଦାନ କରନ୍ତି ତାଙ୍କୁ କୁହନ୍ତି ଗୁରୁ। ତେଣୁ ସେଇ ଗୁରୁମାନଙ୍କୁ ଏବେ ପରୀକ୍ଷା ଦେବାକୁ ପଡ଼ିବ। TET ପରୀକ୍ଷା ତାଙ୍କୁ ଦେବାକୁ ବାଧ୍ୟ। ଯଦି ସେମାନେ ନଦେବେ, ତାଙ୍କର ଯେଉଁ ପଦ ଉନ୍ନତି ହେଇଥାନ୍ତା ବା ଯେଉଁ ପେନସନ୍ ଭଲ ମନ୍ଦ ପାଇଥାନ୍ତେ, ସେଥିରୁ ସେମାନେ ବଞ୍ଚିତ ରହିବେ। ଆଉ କେଉଁମାନେ ନା ଯେଉଁମାନଙ୍କର ଆଉ ରିଟାୟାରମେଣ୍ଟ ଆଉ 5 ବର୍ଷ ଥିବ, ସେମାନଙ୍କୁ ହୁଏତ ଏଥିରୁ ବାଛନ୍ଦ କରିଦିଆଯିବ। ଯେଉଁମାନେ ନବ ଟିଚର, ମାନେ ନୂଆ କରି ଟିଚର ରହିଛନ୍ତି ବା ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ସେଇମାନଙ୍କୁ ବାଧ୍ୟତାମୂଳକ ଏଇ ପରୀକ୍ଷାଟି ଦେବାକୁ ପଡ଼ିବ। ଟିଚର ଇଲିଜିବିଲିଟି ଟେଷ୍ଟ ତାଙ୍କୁ ଦେବାକୁ ପଡ଼ିବ। ଇଲିଜିବିଲିଟି ଅର୍ଥ କ'ଣ? ମାନେ ତାଙ୍କର ଯୋଗ୍ୟତା ଅଛି କି ନାହିଁ। ତେଣୁ ଆପଣମାନେ ଜାଣନ୍ତୁ, ଯିଏ ଯେଉଁ ବିଭାଗରେ ରହୁ, ଜଣେ କୃଷକଟି ବି ତାକୁ ବି ଇଲିଜିବିଲିଟି କରିବାକୁ ପଡ଼ିବ। ପ୍ରକୃତରେ ତାକୁ ସେଇ କ୍ଷେତ ବିଷୟରେ ଜ୍ଞାନ ଗାରିମା ଅଛି କି ନାହିଁ, କେଉଁ ବୃକ୍ଷ କେଉଁ ସମୟରେ କେମିତି, କେଉଁ ବେଳରେ କେଉଁ ତିଥିରେ କେଉଁ ଋତୁରେ ଫସଲଟି କରିବ, ତେଣୁ ତାକୁ ବି ଇଲିଜିବିଲିଟି ଆବଶ୍ୟକ ବା ସେଇଟା ହେଉଛି ତାର ନିଜର ଶିକ୍ଷାର ପ୍ରମାଣ। ତେଣୁ ବର୍ତ୍ତମାନ ଟିଚରମାନେ ଜାଣିଥିବେ, ଆଜିକାର ଗଭର୍ଣ୍ଣମେଣ୍ଟ ସ୍କୁଲ ମାନଙ୍କରେ ଯେଉଁ ଶିକ୍ଷା ଦିଆହେଉଛି, ଆମେ ଯେତେବେଳେ ବାଲ୍ୟକାଳରେ ଆମର ଶିକ୍ଷା ପ୍ରଦାନ କରୁଥିଲେ ସାର୍, ଆମକୁ ବି କୋଚିଂ କରାଉଥିଲେ, ସନ୍ଧ୍ୟାବେଳେ ବି କୋଚିଂ କରାଉଥିଲେ ବିନା ସ୍ୱାର୍ଥରେ। ସେତେବେଳେ ଟ୍ୟୁସନ୍ ନଥିଲା। କିନ୍ତୁ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟ ଚାକିରି, ଗଭର୍ଣ୍ଣମେଣ୍ଟ ଚାକିରି। ତେଣୁ ଗଭର୍ଣ୍ଣମେଣ୍ଟ ଚାକିରି ଯଦି କରିଦେଲେ ଟିଚର ଚାକିରି, ମାନେ ସେମାନେ ମାନେ ସରକାରଙ୍କର କୋଠ ପୁଅ ହେଇଗଲେ। ତେଣୁ ଶିକ୍ଷାଗତ ଯୋଗ୍ୟତା ଥାଉ କି ନଥାଉ, ତେଣୁ ଆଜିକା ଡେଟ୍ରେ କହିଲେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଯିଏ ଏଇ ଚାରି ଦିଗକୁ ଜାଣିଥିବ ତାର ଆଉ ଇଲିଜିବିଲିଟି ଆବଶ୍ୟକ ନାହିଁ। କ'ଣ ପୂର୍ବ ନା ପୂର୍ବରୁ ଚିହ୍ନା ଥିବ ତମର କିଏ ନା ମନ୍ତ୍ରୀ କି ଯନ୍ତ୍ରୀ କି MLA କି MP।
ପଶ୍ଚିମ, ପଛରେ ଜଣେ ତମର କିଏ ଦାଦା ପୁଅ କି ବଡ଼ା ପୁଅ ଭାଇ ଚିହ୍ନା ପରିଚିତ ଥିବ ତାଙ୍କ ସାଙ୍ଗରେ। ଉତ୍ତର, ଉତ୍ତର କଥା ମାର ଗୁଲି, କିନ୍ତୁ ଦକ୍ଷିଣାଟା ଯଦି ଦେଲ ତମର ଆଉ ଇଲିଜିବିଲିଟି ଆବଶ୍ୟକ ନାହିଁ, ତମେ ହିଁ ଟେଷ୍ଟ ଦେବା ଦରକାର ନାହିଁ, ତୁମେ ହିଁ ଖାଲି ଟିଚର। ଟି ଆଉ ଇ କଟିଯିବ, ପ୍ରଥମ ଟିଟି ରହିବ। ତେଣୁ ଆପଣମାନେ ଜାଣିଥିବେ ଆମର ବିଜେଡ଼ି ସରକାରରେ 8000 ନା 6000 କେତେ ଟିଚରମାନଙ୍କୁ ନିଯୁକ୍ତି ଦିଆଗଲା। ସେଥିରେ ବିକଳାଙ୍ଗମାନ ମାନେ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ସେମାନଙ୍କୁ ବି ଚାକିରି ଦିଆଯାଇଛି। ସାଧାରଣ ଲୋକ ସଦାବେଳେ ଅସାଧାରଣ ନ୍ୟୁଜ୍କୁ ଦେଖେ। ତେଣୁ ସେଥିରେ ଯେଉଁ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଟିଚରମାନଙ୍କୁ ସବୁ ନିଯୁକ୍ତି କରିଦିଆଗଲା, ଆପଣମାନେ ସମସ୍ତେ ଜାଣିଥିବେ ଓଡ଼ିଶାବାସୀ ଭଲ ଭାବରେ। ମୁଁ ସାଧାରଣ ଲୋକ, ମୁଁ ଦିନ ମଜୁରିଆ, ମୁଁ ଦିନ ମଜୁରୀରେ ମୋର ଜୀବିକା ନିର୍ବାହ କରେ। କିନ୍ତୁ ସାଧାରଣ ଲୋକ ଯେହେତୁ ତାର କର୍ମ କରୁଛି, ତାର କର୍ମର ଯେଉଁ ଟିକସ ପଇସା ନିଶ୍ଚୟ ଏକ ଏଇ ଚୁଟି ଭଳିଆ ଗୋଟିଏ ଦାନା ତ ଯାଇକି ପହଞ୍ଚୁଥିବ ସରକାର ପାଖରେ। ତେଣୁ କହିବାର ବି ମୋର ବି ସେତିକି ଅଧିକାର ଅଛି, କାରଣ ମୁଁ ବି ଟିକସ ଦେଉଛି। ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଟିଚରମାନଙ୍କର ନିଯୁକ୍ତି ଦିଆଗଲା, ଭାଇମାନେ ଦେଖ କି ଦୈବଙ୍କର କି ଭଗବାନଙ୍କର କି ଆଶୀର୍ବାଦ, ଯେତେବେଳେ ସେମାନେ ପୋଷ୍ଟିଂ ହେଇଯାଉନାହାନ୍ତି, ସେମାନେ ପଙ୍ଗୁ ହେଇଥିଲେ, ସେମାନେ ଲଙ୍ଘୟତି ଗିରି, ଯେମିତି ଆମେ ତ୍ରିନାଥ ମେଳାରେ ପଢ଼ିଲା ଭଳିଆ, ମାନେ ହ୍ୟାଣ୍ଡିକ୍ୟାପ୍ଟ ଏଠି ଟିଚରରେ ପାଇଲା। ଆମ ବିଜେଡ଼ି ସରକାର ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଟିଚର ପୋଷ୍ଟ ଦିଆଗଲା, କିନ୍ତୁ ପୋଷ୍ଟ ଉପରକୁ ସେମାନେ ଗଲା ସେମାନେ ହ୍ୟାଣ୍ଡିକ୍ୟାପ୍ଟ ଆଉ ନାହାନ୍ତି। ମାନେ କି ଭଳିଆ ସରକାର ଆମର, ମାନେ ପଙ୍ଗୁ ବା ଯିଏ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁନଥିଲା, ଅସହାୟ ମଣୁଥିଲା, ସେ ପୋଷ୍ଟିଂ ହେଲା ବେଳକୁ ପୁରା ସୁସ୍ଥ ସବଳ ଯୁବାନ ହେଇକି ବାହାରିଲା। ଆପଣମାନେ ଜାଣିଥିବେ ଓଡ଼ିଶା ପଢ଼ୁଥିଲା ଉଠୁଥିଲା। ତେଣୁ ସାଧାରଣ ଲୋକ ଏଇ କଥାଟି କହେ, ଆଜି ଯେଉଁ TET exam ପରୀକ୍ଷାଟି ଦିଆଯିବ ବା ଟେଷ୍ଟିଂ କରାଯିବ, ଟିଚର ଇଲିଜିବିଲିଟି ଟେଷ୍ଟ ଯେଉଁ ହେବ, ଏଇଟା ହେବା ଆବଶ୍ୟକ, ଏଇଟା ହେବା ଆବଶ୍ୟକ। କାରଣ ସାଧାରଣ ଲୋକ ସେଇ ବେଳରେ କହିଥିଲା, 2 ବର୍ଷ ତଳେ କହିଥିଲା, ଯେତେବେଳେ ପୋଷ୍ଟିଂ ପାଇଥିଲେ ଟିଚର ମାନେ, ସେମାନଙ୍କୁ ଓଡ଼ିଆ ବର୍ଣ୍ଣ ତାଙ୍କର ଜ୍ଞାନ ଘର ନାହିଁ। ଏମିତି କରିକି କହୁଛି। ସାଧାରଣ ଲୋକ ପୁରା ଗ୍ୟାରେଣ୍ଟି ଦେଇକି କହିବ, ଯାଆନ୍ତୁ ଟିଚରମାନଙ୍କୁ ଯାଇକି ପଚାରନ୍ତୁ, ଯେଉଁ ଦିଦି ମ୍ୟାଡ଼ାମ୍ ସବୁ ଏବେ ଚାକିରି କରିଛନ୍ତି ତାଙ୍କୁ ପଚାରନ୍ତୁ, ଓଡ଼ିଆ ବର୍ଣ୍ଣର ଯୁକ୍ତାକ୍ଷର ଭିତରେ ପଚାରିବେ ଷଣ୍ଡ, ମୁଣ୍ଡ, ସନ୍ଧି, ସନ୍ଧି ପନ୍ନି, ବାଞ୍ଝ, ବାଞ୍ଛାନିଧି, ଆଉ ସେ ପାଠ ନାହିଁ, ଆଉ ସେ ବେଳ ନାହିଁ କି ସେ କାଳ ନାହିଁ। ତେଣୁ ବର୍ତ୍ତମାନ ଯଦି ତାଙ୍କୁ କାଳ ବେଳ କଥା ପଚାରିବ, ସାଧାରଣ ଲୋକ ହିସାବରେ କାନରେ ହାତ ଦେଇକି ଟିଚର କହିବେ, ଆରେ କାଳ କେତେ ପ୍ରକାର? ନା ଆଜ୍ଞା ବାଳ 5 ପ୍ରକାର। କହିବେ ଆରେ ମାଷ୍ଟରକୁ ବି ଶୁଭିବନି, ପଛ ପିଲାଟା କ'ଣ ଶୁଭିବ ନା, ତାହେଲେ କ'ଣ 5 ପ୍ରକାର କାଳ? ଟିଚର କହିବେ। ଛାତ୍ର କହିବ ହଁ ଆଜ୍ଞା। ନା ତାହେଲେ କହିଲୁ? ନା ଆଜ୍ଞା 1 କାଳ। ସାର୍ ଭାବିବ ବୋଧେ ସିଏ ଗୋଟା କ'ଣ କହିଲା, କିନ୍ତୁ ହଉ କହ ଆଉ କ'ଣ କହିଛି। କିନ୍ତୁ ସିଏ ପିଲାଟି ମୁଣ୍ଡ କୁଣ୍ଡଉନି, ମାଷ୍ଟର ଭାବୁଛି ମୁଣ୍ଡ କୁଣ୍ଡଉଛି, ଉଙ୍କୁଣି ଫୁଙ୍କୁଣି ଅଛନ୍ତି। ଦେଖିଲା ଆସୁ ସିଏ ଏଇଟା 1 କାଳ, ମାନେ ବାଳ କହିଛି, ସାର୍ ଶୁଣୁଥିବେ କାଳ। 2, ମାଷ୍ଟର ଭାବୁଥିବେ କ'ଣ ବୋଧେ କୁଣ୍ଡେଇ କାଣ୍ଡେଇ ହେଉଛି, ହଉ କହ 2 ନମ୍ବର ହେଲା। ନା 3, 4, ଏଠୁ ମାଷ୍ଟର କହିବେ ଆରେ ହେ ଇଏ ପିଲା ମୋତେ କାଳ ମୁଁ ତାକୁ ପଚାରିଛି, ସିଏ ବାଳ କଥା ଶୁଣିଲା ବୋଧେ ନା କ'ଣ, ସିଏ କେତେଟା ଜାଗାରେ ବାଳ ଅଛି ବୋଧେ ଶରୀରରେ ମୋତେ ତ କହୁଛି। ଆଉ କହିଲେ ବାବା ଥାଉ ଥାଉ, ତୁ କ'ଣଟା ବୁଝିଲୁ? ନା ସାର୍ ଆପଣ କ'ଣଟା କହିଲେ?
ନା, ମୁଁ ପଚାରିଲି କାଳ କେତେ ପ୍ରକାର? ନା ସାର୍, ମୁଁ ତ ପଛ ଧାଡ଼ିରେ ବଇଛି, ମୋତେ ଶୁଭିଲାନି, ମୋତେ ଶୁଭିଲା ବାଳ କେତେ ପ୍ରକାର। ମୁଁ କହିଲି ମୁଣ୍ଡ ବାଳ, ନିଶ ବାଳ, ଦାଢ଼ି ବାଳ, ଛାତି ବାଳ, ଆଉ ସେତିକିରେ ଆପଣ ବନ୍ଦ କରିଦେଲେ। ମୁଁ ଆଉ ଚାରିଟା ତ କହିଛି, ଆଉ କ'ଣ ମାନେ ବୁଝନ୍ତୁ। ସେତେ ଏଇଭଳିଆ ପାଠ ପଢ଼ା ଅବିକା ଚାଲିଛି। କହିବାକୁ ଗଲେ ଏବେ ବି ସରକାର ଆମର ଏମିତି ସିଷ୍ଟମ୍ କଲେ, ପଛ ଧାଡ଼ିରେ ଆଉ କେହି ବସିବେ ନାହିଁ, ସମସ୍ତେ ପୁରା କାନ୍ଥ କର କର ଦେଇକି ବସିବେ। ମାଷ୍ଟରମାନେ ପୁରା ମଝି ରାଉଣ୍ଡରେ ବୁଲିବେ। ବହୁତ ବଢ଼ିଆ କାମଟି ହେଇଛି ଏଠି। ନା କିଏ ଫାଷ୍ଟ ରହୁଛନ୍ତି ନା କିଏ ଲାଷ୍ଟ ରହୁଛନ୍ତି, ଅଲ୍ ଆର୍ ଫାଷ୍ଟ। ସେଥିପାଇଁ ମୁଁ ଆଜି ସାଧାରଣ ଲୋକ, ଆଜି ଅସାଧାରଣ କଥା କହୁଛି। ଯେଉଁ ଟିଚରମାନଙ୍କର TET ପରୀକ୍ଷାଟା ହେବା ଦରକାର, ନହେଲେ ଏସବୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଦେଇ ଅନେକ ଟିଚର ମାନେ ଅଛନ୍ତି ଯେଉଁମାନଙ୍କୁ ଓଡ଼ିଆ ବର୍ଣ୍ଣମାଳା ଜଣା ନାହିଁ, ଓଡ଼ିଆ ଅକ୍ଷର କେତେଟା ଜଣା ନାହିଁ, ଆଉ ଓଡ଼ିଆ ଅସ୍ମିତା କଥା କ'ଣ କହିବେ? ତେଣୁ ଟିଚର ଇଲିଜିବିଲିଟି ଟେଷ୍ଟ ଦେବେ, ନଦେଲେ ତାଙ୍କର ଯୋଗ୍ୟତା ଆସିବ ନାହିଁ। ତେଣୁ ବାଧ୍ୟତାମୂଳକ ଏହା ହିଁ କରିବାକୁ ପଡ଼ିବ। ସାଧାରଣ ଲୋକର ଅସାଧାରଣ କଥାଟି ଏଇଆ ରଖିଲି। ବର୍ତ୍ତମାନ ଟିଭି ମିଡ଼ିଆ ଯାହା ଯେଉଁଥିରେ ଦେଖିଲା ବେଳକୁ ସମସ୍ତେ ପଚାରୁଛନ୍ତି TET ପରୀକ୍ଷା କି କହୁଛନ୍ତି ଆମେ ବିଡ଼ି ଦେଇଦେଇଛୁ। ଆରେ ବିଡ଼ି କ'ଣ, ସିଗାରେଟ୍ ଦେଲେ ବି ତୁମର ଯୋଗ୍ୟତା ଏପର୍ଯ୍ୟନ୍ତ ନାହିଁ। କାରଣ ଇଲିଜିବିଲିଟି ଅର୍ଥ ହେଉଛି ତୁମମାନଙ୍କର କେତେ ଯୋଗ୍ୟତା ଅଛି, ଯେଉଁ ବିଷୟରେ ଯିଏ ଯାହା କରୁଥାଉ ନା କାହିଁକି, ଗୋଟେ ଶ୍ରମଜୀବୀ ହଉ, ଜଣେ ଚାହା ଦୋକାନୀ ହଉ, ଯେକୌଣସି ଗୋଟେ ମନୁଆରୀ ବାଲା ହଉ, ଗୋଟେ ପରିବାବାଲା ହଉ, ସମସ୍ତଙ୍କର ଇଲିଜିବିଲିଟି ରହିବା ଆବଶ୍ୟକ। ତ ଇଲିଜିବିଲିଟି ଅର୍ଥଟା କ'ଣ ସେଇଟା ଜ୍ଞାନୀମାନେ ଜାଣନ୍ତି। ଆମେ ସାଧାରଣ ଲୋକ ଅସାଧାରଣର କଥା ରଖିଲୁ, କିନ୍ତୁ ଏଇଟା ହେବା ଆବଶ୍ୟକ। କାରଣ ସେମାନେ ଭାବନ୍ତି ଯେ ଆମେ ଏତେ ଗୁଡ଼ା ପାଠ ପଢ଼ିଗଲେ, ଆମେ ଟିଚର ହେଇଗଲୁ, ଦରକାର ପଡ଼ିଲେ ଆମେ ଗଭର୍ଣ୍ଣମେଣ୍ଟଠୁ ଦରମା ପାଇଲୁ, ଗୋଟେ ଟ୍ୟୁସନର ହାଉସ୍ ଭଡ଼ା ନେଇକି ଆମେ ଟିଚର ଟ୍ୟୁସନ୍ କଲୁ, ଆମର ଭଲ ବେନିଫିଟ୍ ହେଲା। ତେଣୁ ଏଇଭଳି ମାନସିକତାରେ ନେଇକି ସଂସାର ଚାଲିଗଲା। ଆଉ ଯେଉଁମାନଙ୍କର ଯୋଗ୍ୟତା, ଇଲିଜିବିଲିଟି ଅର୍ଥାତ୍ ଯୋଗ୍ୟତା, ତାଙ୍କର ସେତିକି ଯୋଗ୍ୟ ନଥାଇକି ମଧ୍ୟ କହିଲା ଉତ୍ତର ଆଉ ଦକ୍ଷିଣ ଦକ୍ଷିଣା ଦେଇକି ସେମାନେ ଅନେକ ପଶିଛନ୍ତି। ସେମାନଙ୍କୁ ଟେଷ୍ଟ କରିଲେ ପ୍ରକୃତରେ କ୍ଷୀର କିଏ ଖାର କିଏ ବାରି ହେଇଯିବ। କିନ୍ତୁ ଏବେ ଦେଖନ୍ତୁ, ଆମର ସରକାର ଡିକ୍ଲାର କଲେଣି, ଏବେ ସମସ୍ତଙ୍କର ଆତଙ୍କ ଆସିଗଲାଣି। ଗୁରୁମାନଙ୍କର ଜ୍ଞାନ ଘର ହଜିଗଲାଣି। ଗୁରୁମାନଙ୍କର ଯେଉଁ ଗାରିମା ପଦ ଥିଲା ସେସବୁ ନାଶ ହେଲା। ଯେଉଁ ଗୁରୁକୁ ଏଇ ଦେବ ଭୂମି ଗୁରୁଙ୍କୁ ଶ୍ରେଷ୍ଠ ଆସନ ଦେଇଥିଲା, ଆଜି ସେଇ ଡୁପ୍ଲିକେଟ୍ ଗୁରୁମାନଙ୍କର କ'ଣ ହେଉଛି, ଚିନ୍ତା ବଢ଼ିଯାଇଛି। କହିଲା ଚିତା ତିଳକ କାଟି ଗେରୁଆ ପିନ୍ଧି ଅରୁଆ ଖାଇ ଅନେକ ଗୁରୁ ବୋଲାଇବେ ଭଣ୍ଡମାନେ, ସେମିତି କହିଛନ୍ତି ଶାସ୍ତ୍ରରେ। ସେମିତି ସବୁ ପ୍ରାୟ ଭଣ୍ଡ ଅଛନ୍ତି, ଭଣ୍ଡ ଅଛନ୍ତି। କାରଣ ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଆସନ ପାଇବା କଥା, କିନ୍ତୁ ପେପରରେ ରାତି ପାଇଲା ଆସିକି ବଡ଼ ବଡ଼ ଅକ୍ଷର ବ୍ରାକେଟ୍ ଭିତରେ ରହିଛି, ଗୁରୁ ଛାତ୍ରୀ ସହ ଅଶ୍ଳୀଳ ବ୍ୟବହାର କରିଛି, ଏତି ମାସ ଡେଲିଭରି କରିସାରିଲାଣି। ଆପଣମାନେ ଚିନ୍ତା କରନ୍ତୁ, ସେମାନଙ୍କର ବି ଏଲିଜିବିଲିଟି ଟେଷ୍ଟ ହେବା ଦରକାର। ଏହା ହିଁ ଗୁରୁପଦର ବ୍ୟାଖ୍ୟା। ସାଧାରଣ ଲୋକର ଅସାଧାରଣ କଥା। ଆଜ୍ଞା ନମସ୍କାର, ରଖୁଛି। ଆପଣ ଏ ଭିଡ଼ିଓଟି ଦେଖିବେ, ସାଧାରଣ ଲୋକର ଦିନ ମଜୁରିଆର କଥାରେ କେତେ ସତ୍ୟତା ରହିଛି ଆକୁ ବି ନିରେଖିବେ। କାରଣ ଆମର ଯେଉଁ ବର୍ତ୍ତମାନ ଯେଉଁ ସରକାର ଆସିଛି ଡବଲ ଇଞ୍ଜିନ୍, ସିଏ ଠିକ୍ ଟେଷ୍ଟ କରିବେ। କାରଣ ଗୁଣ ଚିହ୍ନେ ଗୁଣିଆ ଆଉ ସୁନା ଚିହ୍ନେ ବଣିଆ। ତେଣୁ କଷଟି ପଥରରେ ଘଷାଯିବ, ପ୍ରକୃତରେ ଇଏ ସୁବର୍ଣ୍ଣ କି ପିତ୍ତଳ। ରହିଲି ଭାଇମାନେ, ଭିଡ଼ିଓ ଦେଖିବେ।
ଆପଣଙ୍କ ଉପରେ ସେୟାର, ଲାଇକ୍, କମେଣ୍ଟରେ ରହିଲା। ହେଲେ ଗୁରୁଙ୍କୁ ନ ମଣିବ ନର, ଦେଖିଲେ ମାରିବ ପଥର। ଗୁରୁ କହିଲେ ମଲି ମଲି, ପାଟିରେ ପୁରାଇବ ବାଲି। କି କଥା, ଛି, ଆଥୁ।